ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମର ସବୁ ପିଲାମାନେ ସହିତ ଆମେ ମେମ୍ବର ମାନେ ଅଛନ୍ତି। ତ ଆମେ ଯାଉଛୁ ଆଜି, ଆମର ଆଗକୁ ଆସିବାର ଅଛି ସରସ୍ୱତୀ
ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା। ତ ସେଥିପାଇଁ କି ଆମେ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ ହେଇଗଲାଣି। ତ ଆମର ମେଢ଼ ଭିଡ଼ା କରିବା ପାଇଁ ଦେବା ପାଇଁ ଯାଉଛୁ। ତ ମୋ ସହିତ ଅଛନ୍ତି ଏବେ ଜାଣିଥିବେ ତ, ଇଏ ଆମର ଜେଇ ସାର୍, ପବିତ୍ର ବାବୁ, ଇଏ ଆମର କ'ଣ
ପରିବା।
ଆମର ମଙ୍ଗଳା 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 କରି।
ତ ନିଶ୍ଚିତ ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।
କୋଉଠି ଯାଉଛି କହିଲେ ବାଲିଆ, ବାଲିଆ ଠାକୁର ଦବାକୁ ଯାଉଛି।
ଟୁକୁନା ଭାଇ।
ଟୁକୁନାଙ୍କ ପାଖକୁ ଜାଣିଥିବେ ତ। ସାଙ୍ଗମାନେ, ଆଜି ଦେଖନ୍ତୁ, ଆମେ ବର୍ତ୍ତମାନ ଠାକୁର ଦେବାକୁ ବାଲିଆ ଯାଉଛୁ। ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ। ଆମେ ମିଟୁ, ଆଲୋକ, ଦେବା ଆଉ ମୁଁ ଯାଉଛୁ। ଏଇନା ବର୍ତ୍ତମାନ ବାଇକ୍ରେ ଯାଉଛୁ ରାସ୍ତାରେ। ଦେଖନ୍ତୁ, ଚାଲ ଠାକୁର ପାଖରେ ଦେଖିବା ସେଠି ପହଞ୍ଚିଲେ। ବହୁତ ଦିନ ପରେ ମାନେ ଏଇ ବାଟେ ଯିବାକୁ ପଡ଼ୁଛି। ମାନେ ଆମେ ସବୁବେଳେ ସେଗୁଡ଼ା କରୁମା ବାଟେ ପଳେଇ ଯାଉଛୁ, ଯେଉଁ କେରେଙ୍ଗା ବାଟେ ହେଲା। ଏ ବାଟେ ଯିବାକୁ ବହୁତ ଦିନ ପରେ ଯିବାକୁ ପଡ଼ୁଛି। ରାସ୍ତା କେମିତି ଅବସ୍ଥା ହେଲା ବହୁତ ଦିନ ପରେ। ଆଲୋକ, କ'ଣ କହୁଛ? ପୋଲ ଭଙ୍ଗା ହେଇଯାଇଛି? ଓ ମାଇ ଗଡ୍! ଚାଲ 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 ଦେଖିବା। ଆମ ପୋଲଟା ଭଙ୍ଗା ହେଇଛି। ଜେଇ ସାର୍କୁ ନେଇ ଯାଉଛୁ ଏଠି, ଆମେ ଇନକ୍ୱାରି କରିବା ଯାଉଛୁ। ବର୍ତ୍ତମାନ ଆମେ ପୋଲ ଭାଙ୍ଗି ଯାଇଛି, ସେ ବାଟେ କ୍ରସ୍ କରିଯିବୁ। ପୋଲ କେମିତି ଭଙ୍ଗା ହେଇଛି କୁହ। ପୋଲ କ'ଣ କହିଲେ? ପୋଲ ଭଙ୍ଗା ହେଇଛି। ପୋଲ କେଉଁଠି ଭଙ୍ଗା ହେଇନି ତ। ଗୋବରରେ ପୋଲ ଖାଲି। ଏ ପୋଲ କାଇଁ, କେଉଁଠି ଭଙ୍ଗା ହେଇଛି? ଏ ଦେବା ମିଛ କହିଦେଲା ଆମକୁ। ଆଉ ପୋଲ ଭଙ୍ଗା ହେଇନି କହୁଛି, ଭଙ୍ଗା ହେଇଛି। ବାଲିଆରେ ପହଞ୍ଚିଗଲୁ। ବାଲିଆ ଦେଖନ୍ତୁ, ବାଲିଆରେ ଆସି ପହଞ୍ଚିଗଲୁ। ଟୁକୁନା ଭାଇଙ୍କ ଘର ପାଖାପାଖି ହେଇଗଲୁଣୁ, ବହୁତ ପାଖାପାଖି। ଆଉ ଦେବା, ଆଲୋକ ସବୁ ଠିଆ ହେଇଗଲେଣି ସେଠି। ସେ ଆଗେ ଟିକେ ପଳେଇଆଇଲେ, ଆମେ ତାକୁ ୱେଟ୍ କରିଥିଲୁ, ସେ ପଳେଇଗଲେ। ଏ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଟାଟା। ଟୁକୁନା ଭାଇ ନାହାନ୍ତି? କ'ଣ କହୁଛନ୍ତି ତମେ? ଫୋନ୍ କରିବା ତାଙ୍କ ଦୋକାନ। କ'ଣ କିଛି ଠାକୁର ହେଇନାହିଁ? ଠାକୁର ହେଇନାହିଁ। ଆମେ ଟୁକୁନା ଭାଇ ବର୍ତ୍ତମାନ କଣ୍ଟାକ୍ଟ ଲଗାଉଛୁ, ଫୋନ୍ ଲଗାଉଛୁ। ତାପରେ କଥା ହେଲା ପରେ ଆପଣଙ୍କୁ ଦେଖାଉ ଭିଜୁଆଲଟା। ବର୍ତ୍ତମାନ ଆମେ ଠାକୁର ତାଙ୍କ ଘର ପାଖକୁ ଆସିଥିଲୁ। ତାଙ୍କ ସ୍ତ୍ରୀ କହିଲେ ଯେ ସେ କେଉଁଠି ଠାକୁର ତିଆରି କରୁଛନ୍ତି, କଲର୍ ଦେଉଛନ୍ତି। ଆମେ ତାଙ୍କ ସେଠିକି ଯାଉଛୁ। ତାହେଲେ ଭିଡ଼ିଓ ବନା ଦେଖନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ତାଙ୍କ ପାଖକୁ, ଭାଇଙ୍କ ପାଖକୁ ଯାଉଛୁ। ବଜାରକୁ ଡାହାଣକୁ କହିଲେ। ସବୁବେଳେ ବାଟଟା ଭୁଲିଗଲେ। ଆଉ ଏଇଠି କଲର୍ ଦିଆହେଉଛି। ଏଇ ଠାକୁର ଟୁକୁନା ଭାଇ ଏଇଠି କଲର୍ ଦେଉଛନ୍ତି, ଉପରେ ଅଛନ୍ତି। ଆମେ ଏଇଠି ପଳେଇ ଆଇଲୁ ପରାଶପୁର ମଠ। ଭାଇ ଟିକେ ଅନାଅ। ଭାଇ ଉପରେ, ଆମେ ତଳେ, କଳା ଦେଖାଯାଉଛନ୍ତି।
ଭାଇ କହିସାରିଲେଣି ଶୈତାନ।
ହଁ, ପୁରା କଳା ଦେଖାଯାଉନି, ମୁହଁ ଦେଖାଯାଉନି। ଏ କ'ଣ ସେ ଭାଇ ସିମେଣ୍ଟରେ ହେଇଛି? ମୁଁ କହୁଛି ମାଟିରେ ଭଳିଆ ଦେଖାଯାଉଛି। ହଁ, ଭାଇଙ୍କ ଫେସ୍ଟା ଟିକେ ଦେଖିବେ କେମିତି? ଆମେ ଲାଇଟ୍ ସେପଟେ ଦେଖିବା। ବଢ଼ିଆ କିନ୍ତୁ।
ଯାତ୍ରା ପେଣ୍ଡାଲଟା କୋଉଠି କରୁଥିଲ କି? ଯାତ୍ରାରେ ଗୀତ, ଏଇ ବାବୁଳି ଗୀତ?
ହଁ।
ହଁ, ସେଇଟା ମୁଁ ଇଏ କରିଥିଲି।
ଏଇଟା ସିମେଣ୍ଟ ନା? ବଢ଼ିଆ ଦେଖାଯାଉଛି। ଆହୁରି କଲର୍ ହେଇନି, ପଲିସ ଫଲିସ ହେଲେ ବଢ଼ିଆ ଦେଖାଯିବ।
କ'ଣ କରିବ ତମ ପଟାଟା?
ପଟାଟା ଆମର ତ ତମର ପ୍ରତିବର୍ଷ ଜାଣିଛ, ଆଉ କହିବୁ କ'ଣ? ଆମର ସବୁ ତମେ କରିଦେବ, ଆମର କିଛି ଦରକାର ନାହିଁ। ଦେବା, କ'ଣ କହୁଛୁ କହ। ଆଉ କହୁନୁ। ଜଇଁ ପୁଅ ଆସି ଠିଆ ହେଇଛନ୍ତି କିଛି।
କଥା।
ହଁ।
ତମ ଫୋନ୍ ନମ୍ବର ମୋ ପାଖରେ ଅଛି।
ହଁ।
କ'ଣ କରିବ? ମୁଁ ଫୋନ୍ କରିବି ନା ଆସିବ ଆଉ କରିବ?
କ'ଣ ସେ ଦେବା ତାର ଆସି ଦେଖିବ, କଥା ହବ।
ତମେ ଘର କୋନ ରୁହ, ତମେ ଭିଡ଼ା ଭିଡ଼ି କୋନ କରିବ?
ଘରେ ଅଛି। ଆରମ୍ଭ ହେଲା ଏଇଟା, ଖାଲି କାଲି ସରିଯିବ କାମ।
ଆମେ ତ କହିଦେଇ ଗଲୁ, ମୁଁ ଏପଟେ ଯାଉଛି ସବୁବେଳେ ସାଲେପୁର, ମୁଁ ଆଇଲେ ଦିନେ ଦେଖା କରିବି କହିବି। ହଉ ଚାଲ। ଚାଲ।